ଆଜ୍ଞା, ଆପଣ ତ କେତେଟା ଗୁରୁର ବି ନାଁ ଧରିଲେ ପହଲା ପହଲା।
ଆଜ୍ଞା।
ତ ଫେର ଗୋଟେ ମୁଇଁ ଆପଣଙ୍କୁ ଜାନବାର୍ ଲାଗି ଚାହୁଁଛେ ଦର୍ଶକ ମାନଙ୍କର ମାଧ୍ୟମରେ, ଆପଣ ଏଡ଼େ ବଡ଼ କଳାକାର, ଏଡ଼େ ସୁନ୍ଦର କଳାକାର, ଏତେ ନାମ ଖ୍ୟାତି ବାଲା କଳାକାର ଆଉ ଏଡ଼େ ବଡ଼ ଗୁରୁଟିଏ। ତ ଏଡ଼େ ବଡ଼ ଗୁରୁଟିଙ୍କର ଗୁରୁ ମାନେ କେତେଟା ଆଉ କିଏ କିଏ, ଟିକେ ଶ୍ରୋତା ବନ୍ଧୁ ମାନେ ଶୁଣବାର୍ ଲାଗି, ଜାନବାର୍ ଲାଗି ନିହାତି ଚାହୁଁଥିବେ ସାର୍।
ହଁ, ନିଶ୍ଚିତ ଭାବେ। ଆମେ ମାନେ ଯାହାନୁ ଅନୁପ୍ରାଣିତ, ଇ ଦଣ୍ଡ ଲାଇନ କେ ଆମକୁ ଯିଏ ମାନେ ଦେଖେଇଛନ୍, ଆମର ଠାନୁ ଉପର ଲୋକମାନେ, ସେମାନେ ହଉଛନ୍, ଦେଖୁନ୍, ଆମର ରସିକ ସାହୁ, ଦଣ୍ଡ ସମ୍ରାଟ।
ଆଜ୍ଞା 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 ଦଣ୍ଡ ସମ୍ରାଟ ରସିକ ସାହୁ।
ତାଙ୍କର ଗୁରୁ ପ୍ରଫୁଲ୍ଲ ନାୟକ, ଆମର ଗାଁ ପାଖର। ତାଙ୍କର ଚରଣାରବିନ୍ଦରେ ମୋର କୋଟି ଜୁହାର।
ବହୁତ ବଢିଆ ଆଜ୍ଞା, ଏନ୍ତା ଗୁରୁ।
ଏବଂ ବୌଦ୍ଧ ଜିଲ୍ଲାର ଅଛନ୍ ଆମର ବୀରବର ପଟ୍ଟନାୟକ। ସେମାନେ କୃଷ୍ଣ ରୋଲ କରୁଥିଲେ। ମୁଇଁ ତାଙ୍କ ସାଙ୍ଗେ ରାଧା ଅଭିନୟ ବହୁତ ଥର, 8-10 ଥର କରିଛେ ସାର୍।
ବାପରେ ବାପ!
ବୁଝିଲେ? ଏବଂ ଆମର ମହେଶ୍ୱର ଗୁରୁ ଖଇଟିକରା।
ଖଇଟିକରା, ହଁ।
ଆମର ପାଖରେ ଅଛନ୍। ତାପରେ ଆମର ଦାନିପଲିଆ ସପୁଆ ଥିଲେ ବୋଲି, ସପୁଆ ବୋଲିକିରି ପୂର୍ଣ୍ଣ ସପୁଆ ବର୍ଷନ୍।
ଆଜ୍ଞା ଆଜ୍ଞା
ବର୍ତ୍ତମାନ ସେମାନେ ନାଇଁନ। ଏବଂ ଆମର ସୋପାଲ ହରିପାଲ ନୂଆପଡ଼ାର। ତାପରେ ଆମର ସନ୍ତୋଷ ରାଉତ, ସେ ବି ଗୋଟେ ଯୋଦ୍ଧା।
ବହୁତ ଯୋଦ୍ଧା, ବହୁତ ସୁନ୍ଦର କଳାକାର।
ଯେନ୍ଟା କି ଆମର ସିନ୍ଦୁରବାହାଲର।
ଆଜ୍ଞା ଆଜ୍ଞା
ଆଉ ଆମର ଅଛନ୍ ଏନ୍ତା ବହୁତ କଳାକାର ମାନେ, ଯେନ୍ଟା କି ଭକ୍ତ ସେଠୀ, ବୁଝିଲେ, ନାରାୟଣପୁରର। ଏନ୍ତା ଆହୁରି ତ ଅଛନ୍ ତ ସବୁ ମାନେ ସଡ଼ନ ନାଇଁ ଆସବା ନା। ବୁଝିଲେ? ଆଉ ଜୟଦେବ, ଯେନ୍ଟା କି ଆମର ଗୋଟେ ପାଖେ ଅଛନ୍, ବୁଝିଲେ, ଜୟଦେବ ବୋଲି ଗୋଟେ ଗୁରୁଟେ ବି ଥିଲେ। ଏନ୍ତା ଅନେକ ଗୁରୁ ମାନଙ୍କର, ହଁ, ମାନେ ସଂସ୍ପର୍ଶରେ ଆମେ ଆସି ତାଙ୍କର ମୋର ଯେତେବେଳେ ମୁଁ ତାଙ୍କୁ ଦେଖିଛେଁ, ମୁଇଁ କିଛି ନାଇଁ, ଦଣ୍ଡ ବାବଦରେ କିଛି ନାଇଁ, ଖାଲି ଦେଖିଛେଁ ଜଷ୍ଟ।
ଆଜ୍ଞା ଆଜ୍ଞା
ଅନୁମାନ କରିଛେଁ। ବୁଝିଲେ? କିନ୍ତୁ ଅନୁମାନ କଲେ ବି ତାଙ୍କର ଅନୁସାରେ ତ ଆମେ ମାନେ ଆଗକେ ଫେନ୍ ଯାଇଛୁ।
ବେଶ, ବେଶ, ତାଙ୍କର ନୁ ଅନୁପ୍ରାଣିତ ହେଇକିରି, ତାଙ୍କର ନୁ ଶିକ୍ଷା ଗ୍ରହଣ କରିକିରି ଆଜକା ଏତ୍କି ଦୂର ତକ ଆପଣ ପହଞ୍ଚି ପାରିଛନ୍। ଆଉ ସେ ଗୁରୁମାନଙ୍କୁ କୋଟି କୋଟି ପ୍ରଣାମ ଯେ ଏନ୍ତା ଗୋଟେ କଳାକାରଟେ, ଏନ୍ତା ଗୋଟେ ବ୍ୟକ୍ତି ବିଶେଷଟେ ସୃଷ୍ଟି କରିପାରିଛନ୍। ସେଥିଲାଗି ଆଉ ଥରେ ସେମାନଙ୍କୁ କୋଟି କୋଟି ପ୍ରଣାମ, ସେ ଗୁରୁମାନଙ୍କୁ। ବହୁତ ଖୁସି ଲାଗୁଛି ଆଜ୍ଞା।
ମୁଇଁ ତ ଭାବସି ମୋର ବାପା ମା ମତେ ଜନ୍ମ ଦେଇଛନ୍। ଠିକ ହେ, ତାଙ୍କର କଳାରୁ ବି ଜନ୍ମ। ମୋ ବାପା ଗୋଟେ ପ୍ରଖ୍ୟାତ ପ୍ରଖ୍ୟାତ କଳାକାର ଏବଂ ସମସ୍ତେ ମିଶିକିରି ମତେ ଜନ୍ମ ଦେଇଛନ୍ କାଁ ବୋଲିକି ମତେ ଲାଗ୍ସି ଆଜ୍ଞା।
ବିଲକୁଲ। ସେଟା ସତ କଥା।
ଗୁରୁମାନେ ଯେନ୍
ସତ କଥା ଆଜ୍ଞା, ବିଲକୁଲ ସତ କଥା ଏଟା। ତ ଆଜ୍ଞା, ଆପଣଙ୍କର ନୁ ଆଜ୍ଞା, ଆମର ତ ଏତ୍କି ଜ୍ଞାନ ନାଇଁ ନା ଯେ କେନ୍ ବିଷୟରେ ପଚରାବାରଟା। ଆପଣଙ୍କର ନୁ ଶୁଣସୁଁ, ଶୁଣଲା ପରେ ଆମେ ପୁରା ଭୋଲ ଥିସୁଁ।
ଆଜ୍ଞା ଆଜ୍ଞା
ଆପଣଙ୍କର ଷ୍ଟେଜ ପ୍ରୋଗ୍ରାମ ହଉ କିମ୍ବା କେନେ ଯଦି ପ୍ରୋଗ୍ରାମ ଚାଲିଛି କିମ୍ବା ଆପଣଙ୍କର ଚରିତ୍ର କେନେ ବଖାନ କରୁଛନ୍ ବେଲେ ଆମେ ଖାଲି ଆପଣଙ୍କର ଗୀତ ଆଉ ଆପଣଙ୍କର ଚରିତ୍ର ବୁଝାବାର ପୁରା ଭୋଲ ହେଇଯାଇଥିସୁଁ।
ଆଜ୍ଞା
ଆପଣ ଆମର ମାନଙ୍କର ଏତିକି ଜ୍ଞାନ ନାଇଁନ। ଫେର ବି ଆପଣଙ୍କୁ ଗୋଟେ ଅନୁରୋଧ କରୁଛେ ଯେ ଏନ୍ତା ସୁନ୍ଦର, ଏନ୍ତା ସୁନ୍ଦର ଚରିତ୍ରଟେ ଆଉ ଦର୍ଶକ ବନ୍ଧୁ ମାନଙ୍କୁ କିଛି ଶୁଣେଇଦେଲେ ବହୁତ ବହୁତ ଭଲ ହେତା ଆଜ୍ଞା। କେନ୍ ଚରିତ୍ର ଭାବରେ ଯେନ୍ଟା କି ଆପଣଙ୍କୁ ବହୁତ ସୁନ୍ଦର ଲାଗ୍ସି?
ନାଇଁ, ଚରିତ୍ର, ଭଗବାନଙ୍କର ଚରିତ୍ର ତ ସବୁ ଜାଗାରେ ଅମୃତ ଆଜ୍ଞା।
ବିଲକୁଲ ଆଜ୍ଞା।
କେନ୍ଟା ଟିକେ ମାନେ ଟିକେ ମଧୁର ନାଇଁ ଲାଗି, କେନ୍ଟା ଟିକେ ଚିନି ନାଇଁ ଲାଗି, ଇଟା ନୁହେଁ। କୃଷ୍ଣ ନାଁ ଯେନ୍ ଜାଗାରେ ଥିସି, ସେ ଜାଗାରେ ଏକା ମଧୁର।
ହେନ୍ତା ମିଠା ଲାଗୁଥିବା କିଛି ଚରିତ୍ର ଅଳ୍ପ ମାତ୍ରାରେ କିନ୍ତୁ।
ଗୋଟେ ଜିନିଷ କାହିଁକି ଆଜ୍ଞା, କୃଷ୍ଣ କାହାକୁ କୁହାଯାଏ?
ଆରେ ବାପରେ!
ବୁଝିଲେ? କୃଷ୍ଣ କି, କୃଷ୍ଣ କାଣା ଦେଶୀ, କୃଷ୍ଣ କେତେଟା ଅକ୍ଷର?
ବାପରେ ବାପ!
ବୁଝିଲେ ତ? ଏଇ ବିଷୟବସ୍ତୁରେ ବି ବହୁତ ଜିନିଷ ଅଛି। ତ ଭାଗବତ ଲେଖିଛ, ସକଳ ଘଟେ ନାରାୟଣ
ବସନ୍ତି ଅନାଦି କାରଣ।
ତ ସମସ୍ତଙ୍କର ଘଟରେ ସେ କୃଷ୍ଣ ଭଗବାନ ବିରାଜମାନ କରିଛନ୍। ଆଉ ଯେନ୍ ଟପିକଟା କହିବା ଲାଗି ମୁଇଁ ଯାଉଥିଲି, ସେ ଟପିକଟା ଆଉ ଗୋଟେ ମାଧ୍ୟମରେ ଆମର ଆସିବାର ଅଛି।
ବିଲକୁଲ।
ତେଣୁକରି ଟିକେ ମୁଇଁ ଫେରି ଆଣୁଛେ ସାର୍, ବୁଝିଲେ?
ଚલો ଚલો ଆଜ୍ଞା।
ତ ତେଣୁ ଭଗବାନ ସମସ୍ତଙ୍କ ହୃଦୟରେ ବିରାଜମାନ କରିଛନ୍ତି। ତେଣୁକରି ଜୀବ ପରମ। ଏ ଆମ ଶରୀର ଜୀବ ଏବଂ ପରମ ନାଇଁ ଥିଲେ ଆମେ ବଞ୍ଚି ନାଇଁ ପାରୁ। ଯେନ୍ଟା କି କୃଷ୍ଣ, ଯେନ୍ଟା କି ଭଗବାନ। ତ ତେଣୁକରି ଭଗବାନମୟ ସଂସାର ଆଜ୍ଞା।
ବିଲକୁଲ। ବହୁତ ବଡ଼ କଥାଟେ କହିଲେ ଆଜ୍ଞା।
ଏଇଟା ହଉଛି ସଂସାର ହଉଛି ଭଗବାନମୟ ସଂସାର। ବହୁତ ବଢିଆ ଲାଗୁଛି ଆଜ୍ଞା। ତ ଆଜ୍ଞା, ଇ କଳା ପରିବେଷଣ ବାହାରେ ଆପଣଙ୍କର କର୍ମକ୍ଷେତ୍ର, ଆପଣଙ୍କର ଜୀବିକା କାଣା ଅଛି କି ହେନ୍ତା କିଛି?
ଆଜ୍ଞା, ମୁଇଁ ବିଜୁ ପଟ୍ଟନାୟକ ଓମେନ୍ସ ଜୁନିୟର କଲେଜରେ ମୁଇଁ ସେ ଜାଗାରେ କ୍ଲର୍କ ଅଛେ।
କ୍ଲର୍କ ଅଛନ୍ ଆଜ୍ଞା।
ଆଜ୍ଞା।
ବହୁତ ସୁନ୍ଦର ପଦବୀ ଅଛନ୍ ଆଜ୍ଞା।
ଆଜ୍ଞା।
ତ ଆଜ୍ଞା, ଆପଣଙ୍କର ମୁହଁରୁ ଆର୍ କିଛି ଗୀତ ମାଧ୍ୟମରେ ଭଗବାନଙ୍କର ଚରିତ୍ର ଟିକେ ଶୁଣି ପାରିଲେ ଆମର ଦର୍ଶକ ବନ୍ଧୁମାନେ ବହୁତ କୃତ୍ୟ କୃତ୍ୟ ହେଇଯାବେ ଆଜ୍ଞା।
ଆଜ୍ଞା, ଠିକ ଅଛି। ହଉ ଆଜ୍ଞା ମାନେ, ଦର୍ଶକ ବନ୍ଧୁ, ଆଜ୍ଞାଙ୍କର ଅନୁସାରେ ମୁଇଁ ଗୋଟେ ସୁନ୍ଦର ଚରିତ୍ରଟେ ଗାଉଛି, ଯେନ୍ଟା କି ଆଜ୍ଞା ଚରିତ୍ର ଲାଗିକି ଗୋଟେ ଜିନିଷଟେ କହିବେ ବୋଲିଥିଲେ। ତ ରାଧା ପଚରୁଛନ୍ ଯେ ତମେ ଯଦି ପ୍ରକୃତ କୃଷ୍ଣଚନ୍ଦ୍ର ବୋଇଲେ ତ 7 ଦିନ 7 ରାତି ପର୍ଯ୍ୟନ୍ତ ଇନ୍ଦ୍ର ଜଳ ବୃଷ୍ଟି କଲା, ସେ ଜଳ କାହିଁ ଗଲା ଯେ ଗୋପପୁର ନାଇଁ ବି ଭୁଲିଲା କି ନଦୀ ବଢି ବି ନାଇଁ ହେଲା, ତ ଜଳ କାହିଁ ଗଲା? ତ ଏଇଟା ଉତ୍ତର କହୁଛନ୍ କୃଷ୍ଣ ଭଗବାନ। ଆଗୋ ଗଜ ଗମନି ମୋର ଗେଲେଇ ରାନୀ ରେ, ଗଜ ଗମନି ମୋର ଗେଲେଇ ରାନୀ, ମତେ କରିଦେ ଛନେ ତୋର ରଜା, ମତେ କରିଦେ ଛନେ ତୋର ରଜା। ଏ ତୋର କଲି କଥା ଲାଗେ ସୁଜୁତା ଗୋ, ତୁଇ ମୋର ଛାତିର କଲଜା। ବାବୁରେ ଇଲା।
ବାବା।
ଏରା ମାଇ ଘରେ ଶୁଣୁଛନ୍ କି ନି ଯେ ପଚରା ତ ଟିକେ।
ଶୁଣୁଥିବେ।
ଏନ୍ତା କାଁ?
ଓଏ।
ଗଜ ଗମନି ମୋର ଗେହ୍ଲେଇ ରାନୀ ରେ, ଗଜ ଗମନି ମୋର ଗେହ୍ଲେଇ ରାନୀ, ମତେ କରିଦେ ଛନେ ତୋର ରଜା, ମତେ କରିଦେ ଘାଏ ତୋର ରଜା। ଏ ତୋର କଲି କଥା ଲାଗେ ସୁଜୁତା ଗୋ, ତୁଇ ମୋର ଛାତିର କଲଜା। ଏ ତୋର କଲି କଥା ଲାଗେ ସୁଜୁତା ଗୋ, ତୁଇ ମୋର ଛାତିର କଲଜା। ଆଗୋ 7 ରାତି 7 ଦିନ ଗୋ ବର୍ଷିଲା ଇନ୍ଦ୍ର ରାଜନ ମାଇ, ବର୍ଷିଲା ଇନ୍ଦ୍ର ରାଜନ ଗୋ, ବର୍ଷିଲା ଇନ୍ଦ୍ର ରାଜନ। 7 ରାତି 7 ଦିନ ବର୍ଷିଲା ଇନ୍ଦ୍ର ରାଜନ ମାଇ, ବର୍ଷିଲା ଇନ୍ଦ୍ର ରାଜନ ଗୋ, ବର୍ଷିଲା ଇନ୍ଦ୍ର ରାଜନ। ଆଗୋ ସେଇ ଜଳ ସବୁ ଗୋ ମାଇ ଯେଉଁ ଆଡ଼େ ଗଲା, ଆଗୋ ସେଇ ଜଳ ସବୁ ମାଇ ଗୋ ଯେଉଁ ଆଡ଼େ ଗଲା, ଆର୍ ସେ ଜଳର କଥା କହିଲେ ଲାଗବା ମଜା ଗୋ, ଇଟା ପଢିଲେ ଶୁଣିଲେ ଲାଗସି ମଜା ଗୋ। ଏ ତୋର କଲି କଥା ଲାଗେ ସୁଜୁତା ଗୋ, ତୁଇ ମୋର ଛାତିର କଲଜା। ଏ ତୋର କଲି କଥା ଲାଗେ ସୁଜୁତା ଗୋ, ତୁଇ ମୋର ଛାତିର କଲଜା। ଏଟା କେନ୍ ଯୁଗର କଥା ଗୋଟେ ଥିଲା? ଆଗୋ ତ୍ରେତୟା ଯୁଗର ଗୀର, ସେ ଅଗସ୍ତି ମୁନିବର ମାଇ, ସେ ଅଗସ୍ତି ମୁନିବର ଗୋ, ସେ ଅଗସ୍ତି ମୁନିବର। ତ୍ରେତୟା ଯୁଗର ଗୀର ଗୋ, ସେ ଅଗସ୍ତି ମୁନିବର ମାଇ, ସେ ଅଗସ୍ତି ମୁନିବର ଗୋ, ସେ ଅଗସ୍ତି ମୁନିବର। ତ୍ରେତୟା ଯୁଗରେ ଯେତେବେଳେ ରାବଣକେ ମାରିକରି ଲଙ୍କା ନଗରରୁ ଅଯୋଧ୍ୟାକେ ପ୍ରତ୍ୟାବର୍ତ୍ତନ କଲେ, ରାମ, ଲକ୍ଷ୍ମଣ ଏବଂ ସୀତା ଦେବୀ ତାଙ୍କର ସଙ୍ଗେ ଆସିଥିଲେ। ଆଗୋ ତ୍ରେତୟା ଯୁଗର ଗୀର ଗୋ, ସେ ଅଗସ୍ତି ମୁନିବର ମାଇ, ସେ ଅଗସ୍ତି ମୁନିବର ଗୋ, ସେ ଅଗସ୍ତି ମୁନିବର। ଆଗୋ 21 ଦିନ ଯାକେ ଗୋ ମାଇ ସେ ଅନ୍ନ ଖାଉଥିଲେ। ଆଗୋ 21 ଦିନ ଯାକେ ସେ ଅନ୍ନ ଖାଉଥିଲେ ସୀତାଙ୍କର ହସ୍ତରୁ। 21 ଦିନ ପର୍ଯ୍ୟନ୍ତ ଅଗସ୍ତି ମହାମୁନି ଅନ୍ନ ଖାଉଥିଲେ।
ହଁ। ହଁ।
ହେଁ। ଯେତେବେଳେ 21 ଦିନ ପର୍ଯ୍ୟନ୍ତ ଅନ୍ନ ଖାଉଥିଲେ, ହେଁ, ଆଗୋ ଏକବିଂଶ ଦିନ ଯାକେ ଗୋ ସେ ଅନ୍ନ ଖାଉଥିଲେ।
ଆଚ୍ଛା।
ସେଟା କିଏ ରାନ୍ଧୁଥିଲା ଫେନ୍?
କିଏ?
ସେଟା ସୀତା ଅନ୍ନ ରନ୍ଧା ଲାଗଲା ମଜା ଗୋ। ସେଟା ସୀତା ଅନ୍ନ ରନ୍ଧା ଲାଗଲା ମଜା ଗୋ। ଏ ତୋର କୋହଲି କଥା ଲାଗେ ସୁରୁତା ଲୋ, ତୁଇ ମୋର ଛାତିର କଲଜା। ଏ ତୋର କୋହଲି କଥା ଲାଗେ ସୁରୁତା ଲୋ, ତୁଇ ମୋର ଛାତିର କଲଜା। ତ 21 ଦିନ ପର୍ଯ୍ୟନ୍ତ ଯେତେବେଳେ ଅନ୍ନ ଖାଉଥିଲେ ସୀତାଙ୍କର ହସ୍ତରୁ, ସେ କାହିଁକି ଅନ୍ନ ଖାଉଥିଲେ?
ଆଚ୍ଛା। ହଁ, ହଁ। ହଏ।
ସେ ଖାଉଥିଲେ।
ହଁ, ହଁ।
ଦିନେ ସୀତା ଦେବୀ ଦିନେ ଗର୍ବ କରିଥିଲେ।
ଆଚ୍ଛା।
କାହିଁକି ଗର୍ବ କଲେ?
କାନ୍ତି ଲାଗି ବାବୁ?
ତ ତାଙ୍କର ରାବଣକେ ମାରି କରି ଆସିଲା ପରେ ରାମ ଲକ୍ଷ୍ମଣ ସୀତା ଦେବୀ ଯେତେବେଳେ ଆସିଛନ୍, ସେ ସମୟରେ ତାଙ୍କର କପି ସୈନ୍ୟ ମାନେ ମଧ୍ୟ ଆସିଥିଲେ ଯେତେବେଳେ, ସୀତା ଦେବୀ ତାଙ୍କୁ ରାନ୍ଧି ବାଢି କରି ଖାଇବାକେ ଦଉଥିଲେ।
ହଁ, ହଁ। ଆଚ୍ଛା। ହଁ, ହଁ।
ଦିନେ ସୀତା ଦେବୀ ଗର୍ବ କରିଦେଲେ, ମୁଇଁ ଏତେ ଏତେ ଲୋକଙ୍କୁ ଖାଇବାକେ ଦଉଛେ ବୋଲିକରି ସୀତା ଯେତେବେଳେ ସୀତା ଗର୍ବ କରିଦେଲେ, ଏଣୁକରି ଅନ୍ତର୍ଯାମୀ ପୁରୁଷ ରାମଚନ୍ଦ୍ର ଭଗବାନ ଜାଣିଗଲେ ଯେ ସୀତା ମୋର ଗର୍ବ କରିଦେଲେ, ପ୍ରଜାମାନଙ୍କୁ ଖାଇବାକେ ଦଉଛେ ବୋଲିକିରି।
ହଁ। ହଁ, ହଁ। ହଁ, ହଁ।
ଏଣୁକରି ସୀତାଙ୍କର ଗର୍ବ ଗଞ୍ଜନ କରିବେ ବୋଇଲେ ଏବଂ ରାମଚନ୍ଦ୍ର ଅଗସ୍ତି ଋଷିଙ୍କୁ ଯାଇକରି କହିଲେ, ଯାଅ, ସୀତାଙ୍କର ହସ୍ତରୁ ଅନ୍ନ ଖାଏ, ତାଙ୍କର ପେଟରେ କାଳା ନାଳ ଭରି ଦେଇଛନ୍।
କାଁ ବୋଇଲେ? ହଁ, ହଁ। ଆଚ୍ଛା।
ଏଇ ସମୟରେ ଅଗସ୍ତି ଋଷି ଯାଇଛନ୍ ଏବଂ ସୀତାଙ୍କୁ ମା ଗୋ ଭିକ୍ଷା ମୁଠେ ଦିଅ।
ହଁ, ହଁ।
ସେ ମୁଠେ ଜାଗାରେ ଖାଉ ଖାଉ 21 ଦିନ ପର୍ଯ୍ୟନ୍ତ ଅନ୍ନ ଖାଉଛନ୍, କେତେବେଳେ ତାଙ୍କର ପେଟ ନାଇଁ ପୁରୁ।
ନାଇଁ ପୁରବା।
ଯେତେବେଳେ ନାଇଁ ପୁରି ପାରିଲା, ସୀତା ଦେବୀ ବୋଇଲେ, ପ୍ରଭୁ, ହେ ମହାମୁନି, ତମେ 21 ଦିନ ପର୍ଯ୍ୟନ୍ତ ଅନ୍ନ ଖାଇଲନ, ଆ ପ୍ରଭୁ ତମକୁ ମୁଇଁ ଦେଇ ନା ପାରେ, ଆ ଖାବାକେ ଦେଇ ନା ପାରେ।
ହଁ। ଆଚ୍ଛା। ହଁ,
ଯେତେବେଳେ ବସିଲେ ବୋଇଲେ, ଏଇ ସମୟରେ ଅଗସ୍ତି ଋଷି କହୁଛନ୍ ଯେ ମା ଗୋ ସୀତା ଦେବୀ, ତମେ ଯଦି ମତେ ଖାବାକେ ଦେଇ ନାଇଁ ପାର ଗୋ ମା, ଠିକ ଅଛି, ମୁଇଁ ଯାଉଛେ, ହେଲେ ମତେ ପାଣି ଟିକେ ଦିଅ ଯେ ପିଇମି।
ହଁ, ହଁ। ହଁ, ହଁ।
ସୀତା ଦେବୀ ଡରିଦେଲେ। କାଁ କରି ଡରିଦେଲେ?
କାଁ ବୋଇଲେ?
ଯିଏ ଅନ୍ନ ମୁଠେ ମାଗୁଥିଲେ 21 ଦିନ ପର୍ଯ୍ୟନ୍ତ ଖାଇଲେନ,
ହଁ, ହଁ।
ପାଣି ଟିକେ ମାଗୁଛନ୍, ତାକୁ ଗୋଡ଼େ ଦେଲେ ବି ଆତ୍ମା ତୃପ୍ତି ନାହିଁ।
ହଁ। ନାଇଁ ହୁଏ।
ପାଣି ଗୋଡ଼େ ଦେଲେ ବି ଆତ୍ମା ତୃପ୍ତି ନାଇଁ ହୁଏ।
ନାଇଁ ହୁଏ।
ଋଷି ଫେନ୍ କେତେ ଦିନ ମତେ ଏଟା ଜଞ୍ଜାଳ କରିବେ କାଁ ସେ ବୋଇଲେ।
ହଁ, ହଁ।
ଏଣୁକରି ସୀତା ଦେବୀ ଅଗସ୍ତି ମୁନିଙ୍କୁ ଅଭିଶାପ ଦେଲେ ଯେ ହେ ଅଗସ୍ତି ମୁନି, ତମେ ଇ ଯୁଗରେ ଇ ପାଣି ଆର୍ ନାଇଁ ପିଅ।
ହଁ।
ତ୍ରେତୟା ଯୁଗରେ ଯଦି 21 ଦିନ ପର୍ଯ୍ୟନ୍ତ ଅନ୍ନ ଖାଇଛ, ତାହେଲେ ଦ୍ୱାପର ଯୁଗରେ 7 ଦିନ 7 ରାତି ପର୍ଯ୍ୟନ୍ତ ଏଥିରେ ପାଣି ପିଇବ ବୋଲିକରି।
ହଁ, ହଁ। ହଁ, ହଁ।
আর କେତେବେଳେ ପିଇବ? ଯେତେବେଳେ ଇନ୍ଦ୍ର ଏବଂ ଗୋବିନ୍ଦଙ୍କର ବିବାଦ ସମୟ ଚାଲିଥିବା, ସେଇ ସମୟରେ ଇନ୍ଦ୍ର ଭାବିଥିବେ ଗୋପ ନଗର କେମିତି ବର୍ଷା ବର୍ଷିକି ଉହଲେଇ ଦେବି।
ଆଚ୍ଛା।
আর ଏଇ ସମୟରେ ଯେତେବେଳେ 7 ଦିନ 7 ରାତ ବର୍ଷିବେ ଇନ୍ଦ୍ରରାଜ ପାଣି ଜଳ ବର୍ଷିବେ, ଏଇ ସମୟରେ ଅଗସ୍ତ୍ୟ ମୁନି ତମେ ସେଟା ପିଇବ ବୋଲିଥିଲେ। ତ ତେଣୁକରି ସୀତା ଦେବୀ କହିଲେ ତମେ ଦ୍ୱାପର ଯୁଗରେ ସେ ପାଣି ପିଇବ ବୋଇଲେ। ତେଣୁକରି ସେ ପାଣି କାହିଁ ଗଲା? ହଁ, ଆଗୋ ଅଗସ୍ତି ସବୁ ପିଇଲେ ଗୋ, ଅଗସ୍ତି ସବୁ ପିଇଲେ ଗୋ, ଯମୁନା ବଢି ନେଇ ହେଲେ ମାଇ, ଯମୁନା ବଢି ନେଇ ହେଲେ ଗୋ, ଗୋପପୁର ଦେଉଲିଲେ। ଅଗସ୍ତି ସବୁ ପିଇଲେ ଗୋ, ଯମୁନା ବଢି ନେଇ ହେଲେ ତେଣୁ ଗୋପପୁର ନେଇ ଉଲିଲେ, ତେଣୁ ଯମୁନା ବଢି ନେଇ ହେଲେ। ଆଗୋ ଦାଣ୍ଡି ରାମାୟଣ ଗୋ ମାଇ ଗୋ ପ୍ରମାଣ ରହିଛି, ଇଟା ଦାଣ୍ଡି ରାମାୟଣ ଗୋ ମାଇ ଗୋ ପ୍ରମାଣ ରହିଛି। ଇଟା ଲେଖିଛେ ବିପିନ ବଜରଙ୍ଗୀ ବେଟା ରେ, ଇଟା ଲେଖିଛେ ବିପିନ କପିଲ କକା ଗୋ। ଏ ତୋର କୋହଲି କଥା, ଏ ତୋର କୋହଲି କଥା ଲାଗେ ସୁରତା ଗୋ, ତୁଇ ମୋର ଛାତିର କଲଜା। ଏ ତୋର କୋହଲି କଥା ଲାଗେ ସୁରତା ଗୋ, ତୁଇ ମୋର ଛାତିର କଲଜା।
ବହୁତ ସୁନ୍ଦର ଆଜ୍ଞା।
ଆଜ୍ଞା।
ଗୀତ ମାଧ୍ୟମରେ ଗୀତ ବି ଶ୍ରୁତି ମଧୁର, ଆଉ ହେନ୍ତା ବି ଚରିତ୍ର ଗୋଟେ କେଡ଼େ ସୁନ୍ଦର ଚରିତ୍ର।
ଆଜ୍ଞା।
ଆଉ କେତେ ସୁନ୍ଦର ଶିକ୍ଷା ମାନେ ଅଛି।
ଆଜ୍ଞା।
ବହୁତ ବହୁତ ଆଜ୍ଞା।
ତେଣୁକରି ଏଥିରେ ଶିକ୍ଷା ଆମେ ପାଇମା ଯେ ଗର୍ବ କଲେ ଖର୍ବ।
ଖର୍ବ।
ଆର୍ ଭଗବାନ ଗର୍ବ ଗଞ୍ଜନ ବାଣ ଭୁଜନ। ସେ ଯିଏ ବି ଗର୍ବ କରୁ, ଭଗବାନ ଛାଡ଼ବାର ଲୋକ ନାହିଁ।
ଆଜ୍ଞା ଆଜ୍ଞା ଗର୍ବ ହିଁ ଖର୍ବ ଏକା ସଂସାରରେ। ବହୁତ ବହୁତ ବଢିଆ ଲାଗଲା ଆଜ୍ଞା। ତ ଆଉ ଗୋଟେ ସାମାନ୍ୟ ଛୋଟ କଥାଟେ ଆପଣଙ୍କୁ ଜାଣିବାକୁ ଚାହିଁବି ଯେ ଆପଣ ପହିଲାନୁ କୃଷ୍ଣ ଭୂମିକା କରୁଥିଲେ। ଆଉ ଆପଣଙ୍କର କୃଷ୍ଣ ଭୂମିକା ସବୁଠୁ ପ୍ରିୟ ଭୂମିକା ଆଉ ବହୁତ ଜବରଦସ୍ତ ଭୂମିକା ଟିଏ। ତ ମଝିରେ ରାଧା ରୋଲ ବି କରିଥିଲେ। କେନ୍ତା ମନୋବୃତ୍ତି ନେଇକିରି, କେନ୍ତା ଇଚ୍ଛା ନେଇକିରି ଆପଣ ରାଧା ରୋଲ କରି ପକେଇଥିଲେ ମଝିରେ?
ଆଜ୍ଞା, ଦେଖନ୍ତୁ, ମୁଇଁ ଯେତେବେଳେ କୃଷ୍ଣ ବାହାରୁଥିଲି ପ୍ରଥମରେ, ଯେତେବେଳେ ମୁଇଁ ଷ୍ଟେଜ କେ ପାଦ ଦେଇଛେ, କମ୍ପିଟିସନରେ ପାଦ ଦେଇଛେ ବାଦି ଦଣ୍ଡରେ।
ବାପରେ ବାପ!
ମିନିମମ୍ ମୁଇଁ 8-10 ବର୍ଷ ମୁଇଁ କମ୍ପିଟିସନ ନାଚିଛେ।
ଆଜ୍ଞା ଆଜ୍ଞା ହଁ ଆଜ୍ଞା, ହଁ।
ବାଦି ଦଣ୍ଡ ଯାହା କହେସନ୍। ସାଇକେଲ, ଟିଭି, ସୁନା ରୂପା ଏନ୍ତା ଥିସି, ଏନ୍ତା ଥାଇକରି ସେ ଜାଗାରେ ବାଦି କରାଯାଏ। ତ କୃଷ୍ଣ ଭୂମିକା କରିକରି ଅନେକ ରାଧାଙ୍କର ସାଙ୍ଗେ ମୁଇଁ ନାଚିଛେ। ତ ମୁଇଁ ଚିନ୍ତା କଲି ଯେ ଆର୍ କଳାକାର ମାନେ ବାକି ରହିଗଲେ ମୋର ଲାଗି ବୋଲି। ତାର ଅର୍ଥ କୃଷ୍ଣ କଳାକାର ମାନେ ବାକି ରହିଗଲେ।
ବିଲକୁଲ ଆଜ୍ଞା।
ମୁଇଁ ରାଧା କୃଷ୍ଣ ବାହାରିକି ତ ରାଧା ମାନଙ୍କର ସାଙ୍ଗେ ନାଚିଛେ। କିନ୍ତୁ ରାଧା ବାହାରିକି କୃଷ୍ଣ ମାନଙ୍କ ସାଙ୍ଗେ ନାଚବାର ଲାଗି ଇ ପ୍ରୟାସ ମୋର ମନ ଭିତରେ ଜାଗ୍ରତ ହେଲା ଆର୍ ମୁଇଁ ରାଧା ରୋଲ କରିଯାଏ।
ଏଇଟା ତ ଆଜ୍ଞା କଳାକାରଙ୍କର ଇଚ୍ଛା ଗୋଟେ କେନ୍ତା ଇଚ୍ଛା ଆଜ୍ଞା। କଳାକାର ଯେନ୍ ଭୂମିକା ହେଲେ ବି ସବୁବେଳେ ରେଡି ରହେସି। ଏଥିଲାଗି ତ ଏତ୍କି ବଡ ମହାନ ପରିଚୟ ଆଜ୍ଞା ଆପଣ।
ଏଣୁକରି ପ୍ରମୁଖ ପ୍ରମୁଖ କଳାକାର ମାନେ, କୃଷ୍ଣ କଳାକାର ମାନେ ଯେନ୍ମାନେ ଥିଲେ, ମୁଇଁ ସମସ୍ତଙ୍କ ଠାନେ ନାଚିଛେ କହିଲେ ଅତ୍ୟୁକ୍ତି ନାହିଁ।
ରାଧା ରୋଲ କରିକି।
ରାଧା ରୋଲ କରିକି।
ବାପରେ।
ଆର୍ କୃଷ୍ଣ ରୋଲ କରି କରିବି ସମସ୍ତଙ୍କ ଠାନେ ନାଚିଛେ।
ହେଥିଲାଗି ତ ଆଜି ଦଣ୍ଡରତ୍ନ ଆଜ୍ଞା।
ତେଣୁକରି ହଁ। ଆଜ୍ଞା।
ସଂସାର ସାରା ସମସ୍ତେ ଜାଣିଛନ୍ ଦଣ୍ଡରତ୍ନ ଶ୍ରୀଯୁକ୍ତ ବିପିନ୍ ଜାଲ୍।
ଜାଣିବେ ସଂସାର କାଣା ଆଜ୍ଞା, ସଂସାର ତ ଦେଇଛେ ମତେ।
ବିଲକୁଲ ଆଜ୍ଞା। କେତେ ସୁନ୍ଦର ଚିନ୍ତାଧାରା ଆଜ୍ଞା। ବହୁତ ଖୁସି ଲାଗୁଛି ଆଜ୍ଞା। ଆଉ ସବୁନୁ ବଡ କଥାଟା ହେଉଛି ଆଜ୍ଞା ଯେ ଆମର କାର୍ଯ୍ୟକ୍ରମକେ ଏତେ ସମୟ ଦେଲେ ଆଉ ଏତେ ସମୟ ଆମର ସାଙ୍ଗେ ବିତାଲେ ଆଉ ଦର୍ଶକ ବନ୍ଧୁ ମାନଙ୍କର ଲାଗି ମନୋରଞ୍ଜନ କଲେ, କିଛି ଶିକ୍ଷାର ଉପହାର ପରସି ଦେଲେ, ବହୁତ ଖୁସି ଲାଗୁଛି ଆଜ୍ଞା। ଆଉ ମୁଇଁ ସବୁବେଳେ ଚାହିଁବି, ଆମର ଦର୍ଶକ ବନ୍ଧୁମାନେ ବି ଚାହିଁବେ ଆଉ ପୁରା ସାରା ସଂସାର ଚାହିଁବେ, ଆପଣଙ୍କର ଭଳିଆ କଳାକାରଟେ ସବୁବେଳେ ସୁଖ ଶାନ୍ତିରେ ରହୁ, ଆପଣଙ୍କର ପରିବାର ସବୁବେଳେ ସୁଖ ଶାନ୍ତିରେ ରହୁ ଆଉ ଆପଣଙ୍କର କଳାକାର ଜୀବନ ଆହୁରି ବହୁତ ଉନ୍ନତି କରୁ ଆର୍ ଏନ୍ତା ବି ବହୁତଟେ ଶିଷ୍ୟମାନେ ସୃଷ୍ଟି କରୁନ୍, ଆପଣଙ୍କର ଭଳିଆ ଚମତ୍କାର ଶିଷ୍ୟ, ପୁରା ମୋତି ଭଳିଆ ଚକଚକ କରୁଥିବା ଶିଷ୍ୟ ସୃଷ୍ଟି କରୁନ୍। ଏତ୍କି ମା ସୁରେଶ୍ୱରୀ, ମା ପାଟନେଶ୍ୱରୀ, ମା ସମଲେଶ୍ୱରୀଙ୍କ ଠାରେ, ମା ବାଗଦେବୀଙ୍କ ଠାରେ ପ୍ରାର୍ଥନା କରୁଛୁ ଆମ ଚ୍ୟାନେଲ ମାଧ୍ୟମରେ।
ମୁଇଁ ବି ମା ସୁରେଶ୍ୱରୀଙ୍କ ଠାନେ ମୁଁ ମୁଡ଼ିଆ ମାରୁଛେଁ, ବିନତି କରୁଛେଁ ଯେ ଆମର ଶିଷ୍ୟମାନେ ଆଗକେ ଯାଉନ୍।
ବହୁତ ବଢିଆ କଥାଟେ।
ଏଛେନ୍ ବର୍ତ୍ତମାନ ଆମର ଦେଖୁନ୍, ଆମର ନିରଞ୍ଜନ ଜଗଦଲା ଗୋଟେ, ସେ ମୋର ଶିଷ୍ୟ, ସେ ମ୍ୟାଚ୍ ନାଚି ଯାଏ।
ବାପରେ ବାପ!
ସେ ବି ମ୍ୟାଚ୍ ନାଚିଲା। ଆମର ଜୟପୁରର ଅଖିଲ ଜାଲ ଭାଇ, ସେ ବି ମ୍ୟାଚ୍ ନାଚବାର ଲାଗି ବି ଆଜି ପଛଘୁଞ୍ଚା ନାଇଁ ଦିଏ।
କେତେ ସୁନ୍ଦର ସୁନ୍ଦର ଶିଷ୍ୟ ଗଠନ କରିଦେଇଛନ୍ତି।
ତାପରେ ବର୍ତ୍ତମାନ ଅଛନ୍ ଆମର ଯେନ୍ଟା କି ଟାର୍ଗେଟ ଦଣ୍ଡ, କୁନା ବଗର୍ତ୍ତି
ଆଜ୍ଞା ଆଜ୍ଞା ହଁ ଆଜ୍ଞା ହଁ
ଏବଂ ଯଶୋବନ୍ତ କୁମ୍ଭାର।
ମହାନ କଳାକାର ମାନେ ସୃଷ୍ଟି ହେଇତେ ଯାଉଛନ୍ତି ଆଜ୍ଞା।
ଆଉ ଯେନ୍ଟା କି ଇମାନେ ମାନେ ହଉଛନ୍ ପଶ୍ଚିମ ଓଡ଼ିଶାର ଷ୍ଟାର ମାନେ।
ବିଲକୁଲ ଆଜ୍ଞା।
ତ ଇମାନେ ମାନେ ବି ଆହୁରି ମୋର ଶିଷ୍ୟ ମାନେ ଗଣିଲେ ମୁଇଁ ଗଣି ନାଇଁ ପାରେ ଆଜ୍ଞା।
ବିଲକୁଲ ବିଲକୁଲ ଆଜ୍ଞା। ହେଟା ଆଜ୍ଞା ହେଟା ଗୋଟେ ସୁନ୍ଦର ଗୁଣ, ଗୁରୁଙ୍କର ଲକ୍ଷଣ ଆଉ ସୁନ୍ଦର ଗୁରୁଙ୍କର ଚରିତ୍ର ପ୍ରକୃତି ଆଜ୍ଞା।
ବହୁତ ଶିଷ୍ୟ।
ଶିଷ୍ୟ ଏତେ ଗଠନ କରିଦେଇଛନ୍ତି ଯେ ଆପଣଙ୍କ ପାଖରେ ହିସାବ।
ଏଇଟା ତ ବର୍ତ୍ତମାନ ଆମର ଟାର୍ଗେଟ ଦଣ୍ଡ, ଯଶୋବନ୍ତ କୁମ୍ଭାର ବାବୁ ଆଉ ସେ କୁନା।
କୁନା ବଗର୍ତ୍ତି।
ବଗର୍ତ୍ତି। ଏଟା ଆମର ନୂଆଖାଇ ଗୋଟେ କ୍ୟାସେଟ ବି ବାହାର କରିବା ଲାଗି ଏଟା ଆମର ରିହର୍ସାଲ ଲାଗି ପ୍ରସ୍ତୁତି ଚାଲିଛି ସାର୍।
ବହୁତ, ବହୁତ ବଢିଆ ଆଜ୍ଞା। ଆଉ ବହୁତ ଜଲ୍ଦି ଆସୁ କ୍ୟାସେଟ ଆଉ ସେ ଗୀତ ମାନେ, ସେ ଚରିତ୍ର ମାନେ ଶୁଣିକରି ଆମେ ବି ବହୁତ ସୁନ୍ଦର ମନୋରଞ୍ଜନ କରମୁ।
ବର୍ତ୍ତମାନ ସୁନ୍ଦର ଭାବେ ଗୋଟେ ଆମର ଲିଟୁ ଲିଟୁ ଜାଲ।
ଲିଟୁ ଜାଲ।
ବାଣୀ ରୋଡରେ ଏଛେନ୍ ନା ବହୁତ କମାଲେ।
ବହୁତ ବହୁତ ବଢିଆ।
ରାଜେଶ ହାତୀ, ସେ ବି ବହୁତ ନା କମାଲେ ନା।
ଆରେ ବାପରେ ବାପ!
ଜିତ ଶବର, ସେ ବି ବହୁତ ନା କମାଲେ।
ଜିତ ଶବର।
ଏନ୍ତା କରି ନା ଧରିବି ବୋଲେ ଆଜ୍ଞା, ମୁଇଁ ବି ଅଧା କେତେ ସୁର କରିବି, କେତେ ସୁର ନାଇଁ କରିପାରେ।
ବହୁତ ଖୁସି ଲାଗୁଛି ଆଜ୍ଞା ଆପଣଙ୍କ ସାଙ୍ଗେ ଭେଟ କରିକିରି ଆଉ ଆପଣଙ୍କ ସାଙ୍ଗେ କିଛି ସମୟ ବିତେଇକିରି ଆମର ଜୀବନକେ ଆମେ ବହୁତ ଗର୍ବିତ ଅନୁଭବ କରୁଛୁ। ଆଉ ଏନ୍ତା ଏକା ଆପଣ ସବୁଦିନ ସୁଖେ ଥାଉନ୍ ଆଉ ଏନ୍ତା କଳାକାର ମାନେ ସୃଷ୍ଟି କରୁଥାଉନ୍। ଆଉ ସବୁଠୁ ବଡ କଥାଟା ହଉଛି ଯେ ଆମର ପଶ୍ଚିମ ଅଞ୍ଚଳର ଲୋକନୃତ୍ୟ ଦଣ୍ଡକେ ସବୁବେଲେ ବଞ୍ଚେଇକି ରଖିଛନ୍ ଆଉ ଦଣ୍ଡକେ ଏତ୍କି ଉପର ଉପରକେ ଉଠେଇଛନ୍। ଇ ଦଣ୍ଡ କଳାକେ ସବୁବେଲେ ଏନ୍ତା କରି ବଞ୍ଚେଇକି ରଖିଥଉନ୍, ଆପଣଙ୍କୁ ସବୁବେଲେ ଭଗବାନ ସୁଖେ ରଖିଥାଉ, ଏଇଟା ପ୍ରାର୍ଥନା ଆଜ୍ଞା। ତ ଆଜ୍ଞା, ଆପଣଙ୍କୁ ଏବେ ଆମେ ବିଦାୟ ନେବୁ ସାର୍। ଜୁହାର ଆଜ୍ଞା।
ଜୁହାର।
ଦର୍ଶକ ବନ୍ଧୁ, ଦେଖିଲେ ଦର୍ଶକ ବନ୍ଧୁ, ଆମରି ଅଞ୍ଚଳରେ, ଆମରି ପଶ୍ଚିମ ଅଞ୍ଚଳରେ କେନ୍ତା ମହାନ କଳାକାରଟେ ଅଛନ୍ ଆଉ କେନ୍ତା କେନ୍ତା ମହାନ କଳାକାର ମାନେ ସୃଷ୍ଟି କରିଛନ୍ ଆଉ ସବୁବେଲେ ଆମର ପଶ୍ଚିମ ଅଞ୍ଚଳର କଳାକେ ବଞ୍ଚେଇକି ରଖିଛନ୍, ବଞ୍ଚେଇକି ରଖି ବି ଥାଉନ୍। ଏନ୍ତା କଳାକାରଙ୍କୁ ଭେଟିକରି ବହୁତ ବହୁତ ଧନ୍ୟ ମନେ କରୁଛୁ। ତ ଦର୍ଶକ ବନ୍ଧୁମାନେ, ଆମର ଏଇ କାର୍ଯ୍ୟକ୍ରମ ଆପଣମାନଙ୍କୁ ଭଲ ଲାଗଲା ବେଲେ ଆମର ଏଇ କାର୍ଯ୍ୟକ୍ରମକେ ସ୍ପେଶାଲି ନୂଆ ହେଇକରି ଯେନ୍ମାନେ ପହଲା କରି ଆମର ଚ୍ୟାନେଲକେ ଦେଖୁଛନ୍, ସେମାନେ ଆମର ଚ୍ୟାନେଲକେ ସବସ୍କ୍ରାଇବ୍ କରୁନ୍, ଲାଇକ୍ କରୁନ୍, କମେଣ୍ଟ କରୁନ୍ ଆଉ ବହୁତ ପରିମାଣରେ ସେୟାର କରୁନ୍। ତ ଦର୍ଶକ ବନ୍ଧୁମାନେ, ଜୁହାର।